ମୁସଲମାନ ପୁଅମାନଙ୍କ ସହ ହିନ୍ଦୁ ଧର୍ମର ଝିଅମାନଙ୍କ ବିବାହକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଆଜି ଚୈତନ୍ୟ ମନ୍ଦିରଠାରେ ବିଶ୍ବହିନ୍ଦୁ ପ୍ରରିଷଦ ନବରଙ୍ଗପୁର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନବରଙ୍ଗପୁର ଜିଲ୍ଲା ବିଶ୍ବହିନ୍ଦୁ ପ୍ରରିଷଦ ଆବାହକ ସର୍ବେଶ୍ୱର ତ୍ରିପାଠୀ ଅଧ୍ୟକ୍ଷତା କରି ବାହାର ଦେଶ ବା ବାହାର ରାଜ୍ୟରୁ ଆସୁଥିବା ମୁସଲମାନମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ସହ ଏଠାକାର ଝିଅମାନଙ୍କ ହେଉଥିବା ପ୍ରେମ ସମ୍ପର୍କକୁ କୋହଳ କରି ବନ୍ଦ କରାଯାଉ, ହିନ୍ଦୁ ଧର୍ମର ଝିଅମାନଙ୍କୁ ମୁସଲିମ ପୁଅ ସହ ବିବାହକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, ହିନ୍ଦୁ ଧର୍ମର ସମସ୍ତ ସାଧୁସନ୍ଥମାନଙ୍କୁ ସୁରକ୍ଷା ଦିଆଯାଉ, ହିନ୍ଦୁ ଧର୍ମର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ ଭଳି କେତେକ ଦାବି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ବିଶ୍ବହିନ୍ଦୁ ପରିଷଦର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ, ଉତ୍ତରପ୍ରଦେଶ, ବିହାରରୁ ଆସୁଥିବା ଯେଉଁ ବୁଲା ବେପାରୀ, କେରା ବଙ୍ଗାଳୀ, ଚୂନ ମାରୁମାନେ ଆମର ଝିଅମାନଙ୍କୁ ଅପହରଣ କରିକି ନେଇଯାଉଛନ୍ତି। ମାତ୍ର ଏ 2 ମାସରେ 7ଟା ଝିଅଙ୍କୁ ସେମାନେ ଅପହରଣ କରି ନେଇଯାଇଛନ୍ତି, ସେମାନଙ୍କୁ ଧର୍ମାନ୍ତରିତ କରିଛନ୍ତି, ବଳାତ୍କାର କରିଛନ୍ତି, ତାଙ୍କୁ ନିକା କରିଛନ୍ତି ଏବଂ କେତେ ଜଣଙ୍କୁ ମଧ୍ୟ ହତ୍ୟା କରିଛନ୍ତି ଆଉ ଦାଣ୍ଡରେ ବି ମଧ୍ୟ ସେମାନଙ୍କୁ ଛାଡ଼ି ଦେଇଛନ୍ତି, ଯାହାଫଳରେ ସେମାନେ ଆଜି ଅତ୍ୟନ୍ତ ଦୁଃଖ ଆଉ ଦୁର୍ଦିନ ଭିତର ଦେଇକି ଗତି କରୁଛନ୍ତି। ଏ ବିଷୟରେ ଆମେ ବି ମଧ୍ୟ ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ଜଣେଇଛୁ ଏବଂ ଅଧିକାରୀଙ୍କୁ, ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ସେମାନେ ସବୁବେଳେ ଆଇନର ଦୁହାଇ ଦେଉଛନ୍ତି। ଆଇନର ତ ଗଳା ବାଟ ରହିଛି, ଆଇନ କେଉଁ ବାଟରେ ଯିବ ସେଇଟା କିଛି ଜାଣି ହେଉନାହିଁ। କିନ୍ତୁ ଆଜି ସମାଜରେ ଏମାନେ କେମିତି ତିଷ୍ଠିବେ? ଯଦି ଗୋଟିଏ ଝିଅ ଆଉ ଗୋଟିଏ ମୁସଲମାନ ପୁଅ ଯାହାର କି ସ୍ତ୍ରୀ ଥିବ, 3ଟା 4ଟା ଛୁଆ ଥିବ, ତା ପାଖକୁ ସେ ଯିବ, ସେ ଝିଅଟା ପୁଣି ବଞ୍ଚିବ କେମିତି? ତାର ଜୀବନ ଜୀବିକା ଉପରେ କେହି କେବେ ମଧ୍ୟ କୌଣସି ଆଇନ ତିଆରି ହେଇନି କି ମଧ୍ୟ କୌଣସି ପ୍ରଶାସନ କି କୌଣସି ପ୍ରକାର ଆରକ୍ଷୀ ବିଭାଗ ଏ ବିଷୟରେ କୌଣସି ଧ୍ୟାନ ଦେଉନି। ତାହେଲେ ପରବର୍ତ୍ତୀ ସମୟରେ ସେମାନେ କେମିତି ରହିବ? ଏ କ୍ଷେତ୍ରରେ ଆମେ ଆଜି ଆମର ଦାବି ବର୍ତ୍ତମାନ ରହୁଛି, ଆମର ପ୍ରଥମ ଦାବି ହେଉଛି ଏଇ ଯେତିକି ବାହାର ଦେଶ ଆସୁଛନ୍ତି ସବୁ ସେମାନଙ୍କୁ ଚିହ୍ନଟ କରାଯାଉ ମୁସଲମାନମାନଙ୍କୁ, ଆଉ ସେମାନଙ୍କୁ ସେଟାକୁ ପଠାଯାଉ।
ଆପଣ ଦାବି କ'ଣ ରହିବ? ପ୍ରେସମିଟ୍ କରିବାର ଦାବି କ'ଣ ରହିବ?
ଦ୍ୱିତୀୟ ଜିନିଷ ହେଉଛି ସମାନ ନାଗରିକ ସଂହିତା ଦାବି ଲାଗୁ କରାଯାଉ। ତୃତୀୟ ଜିନିଷ ହେଉଛି ଲଭ୍ ଜିହାଦର ଯେଉଁ ପ୍ରଚଣ୍ଡ ତାଣ୍ଡବ ବର୍ତ୍ତମାନ ଚାଲିଛି ତାକୁ ଯେତେ ଶୀଘ୍ର ଡିଟେକ୍ଟ କରାଯାଉ ଏବଂ ତାକୁ ଶେଷ କରାଯାଉ। ଆଉ ହିନ୍ଦୁ ଝିଅ ଆଉ ମୁସଲମାନ ପୁଅର ବିବାହକୁ ସମ୍ପୂର୍ଣ୍ଣ ରୂପେ ଅବୈଧ ଭାବରେ ଗ୍ରହଣ କରାଯାଉ। ଯାହାପରେ ଆଉ ହିନ୍ଦୁ ଧର୍ମର ସାଧୁ ସନ୍ଥ ଆମର ଯେତେ ଆସ୍ଥା ସବୁକୁ ସରକାର ସୁରକ୍ଷା ଦେଉ। ସବୁବେଳେ ବିକାଶ ନାଁରେ ଅନ୍ୟାନ୍ୟ ସବୁ ଭୌତିକ ବିକାଶ କଲେ ଚଳିବ ନାହିଁ। ଆମର ଧର୍ମ, ଆମ ସଂସ୍କୃତି, ଆମର ରାଷ୍ଟ୍ରୀୟତାର କେମିତି ରକ୍ଷା ହେବ, ସରକାର ସେ ଦିଗରେ ଗୁରୁତ୍ୱ ଦିଅନ୍ତୁ।